ପ୍ରେଜ୍ ଦ ଲର୍ଡ଼। ସମସ୍ତଙ୍କୁ ନମସ୍କାର, ଆନ୍ତରିକ ନମସ୍କାର। ଆଉ ପ୍ରଭୁଙ୍କର ମହାନ ନାମ ଧନ୍ୟ ହଉ, ସେ ଏହି ସମୟରେ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ପରିବେଷଣ କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କର ମହାନ ନାମକୁ ଧନ୍ୟବାଦ ଦିଏ। ଆଉ ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଲାଇକ୍ ବି କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପରମେଶ୍ୱର ଆପଣଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ସମସ୍ତ ଆବଶ୍ୟକତାକୁ ସେ ପୂରଣ କରନ୍ତୁ। ଆଉ ପରମେଶ୍ୱର କ'ଣ କଲେ ଆମମାନଙ୍କ ନିମନ୍ତେ, ତାହା ଆମେ ଦେଖିବା, ଜାଣିବା। ଆମମାନେ ଗଲାଥର ପଠନ କରିଥିଲେ ଆଦି ପୁସ୍ତକ ପ୍ରଥମ ଅଧ୍ୟାୟ 1 ଠାରୁ 9 ପର୍ଯ୍ୟନ୍ତ। ଆଉ ସେଠାରେ ଆମମାନେ ଜାଣିପାରିଲେ, ଦେଖିଲେ, ବୁଝିଲେ, ପରମେଶ୍ୱର ସ୍ୱର୍ଗ ପୃଥିବୀ ସୃଷ୍ଟି କଲେ, ଆଉ ଜଳରାଶି ସୃଷ୍ଟି କଲେ, ଆଉ ସ୍ଥଳଭାଗ ସୃଷ୍ଟି କଲେ। ଆଉ ପ୍ରଥମ ଦିବସ ହେଲା, ଦ୍ୱିତୀୟ ଦିବସ ହେଲା। ପୁଣି ଦ୍ୱିତୀୟ ଦିବସ ପରେ ସେ କ'ଣ କଲେ, ତାହା ବି ଆମେ ପଢ଼ିଲେ 9 ପର୍ଯ୍ୟନ୍ତ। ଆକାଶମଣ୍ଡଳ ସୃଷ୍ଟି କଲେ, ଶୂନ୍ୟ ନିର୍ମାଣ କଲେ, କେତେ ବଡ଼ ବଡ଼ ଜିନିଷ ସେ ତିଆରି କଲେ। ଆଉ ସେଇଟା ବି 2 ଦିନରେ। ଆମମାନେ ଗୋଟେ ଘର ତିଆରି କରିବା ପାଇଁ ବର୍ଷେ ବର୍ଷେ ଲଗାଉ। ଗୋଟେ ଛୋଟିଆ ଘର କରିବା ପାଇଁ କମ୍ ସେ କମ୍ ଆମକୁ 6-7 ମାସ, 8 ମାସ ଲାଗିଥାଏ। ଆଉ ବଡ଼ ବଡ଼ ବିଲ୍ଡିଂ ଘର କରିବା ପାଇଁ କେତେ ନା କେତେ ବର୍ଷ ଲାଗିଥାଏ। ବଟ୍ ପରମେଶ୍ୱର ଏତେ ବଡ଼ ଆକାଶ ମଣ୍ଡଳ, ଏତେ ବଡ଼ ପୃଥିବୀ, ଏତେ ବଡ଼ ଶୂନ୍ୟ ଆକାଶମଣ୍ଡଳ, ସମୁଦ୍ର, ଏସବୁ ପରମେଶ୍ୱର ସେ 2 ଦିନରେ ସୃଷ୍ଟି କଲେ। ଆଉ ଦ୍ୱିତୀୟ ଦିନ ପରେ ସେ କ'ଣ କଲେ, ଆମମାନେ ଦେଖିବା। ଆମମାନେ ପଠନ କରିଥିଲେ 9ରେ ସେ ଆକାଶମଣ୍ଡଳ ସୃଷ୍ଟି କରିଥିଲେ। ତାପରେ ଆମମାନେ ପଠନ କରିବା 10ରେ। ଆଉ ସେଠାରେ କ'ଣ ଲେଖା ଅଛି ଆମମାନେ ଦେଖିବା। ଆସନ୍ତୁ ପଠନ କରିବା। ଆପଣମାନେ ନିଜ ନିଜ ବାଇବଲକୁ ଓପେନ୍ କରନ୍ତୁ ଆଉ ପଢ଼ନ୍ତୁ। ଯଦି ଆପଣମାନଙ୍କଠାରେ ଇଂଲିଶ ଅଛି, ଇଂଲିଶ ପଢ଼ନ୍ତୁ, ହିନ୍ଦୀ ଅଛି, ହିନ୍ଦୀ ପଢ଼ନ୍ତୁ। ଆଉ ଯଦି ଯେକୌଣସି ଲାଙ୍ଗୁଏଜର ବାଇବଲ ଅଛି, ତାହା ଖୋଲିକି ପଢ଼ନ୍ତୁ। ଆଦି ପୁସ୍ତକ 1 ଅଧ୍ୟାୟ 10ରେ ଆମମାନେ ସେଠାରେ ଦେଖିବା, ଓଡ଼ିଆ ବାଇବଲରେ ଦେଖିବା, ସେଠାରେ ଲେଖା ଅଛି, ଆପଣମାନେ ଦେଖିପାରୁଥିବେ। ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ବୋଲି ନାମ ଦେଲେ। ଆଉ ପରମେଶ୍ୱର ତାହା ଉତ୍ତମ ଦେଖିଲେ। କ'ଣ ଲେଖା ଅଛି ସେଠାରେ? ପୁଣି ପରମେଶ୍ୱର ସ୍ଥଳର ନାମ ପୃଥିବୀ ଓ ଜଳରାଶିର ନାମ ସମୁଦ୍ର ବୋଲି ନାମ ଦେଲେ। ଆଉ ପରମେଶ୍ୱର ତାହା ଉତ୍ତମ ଦେଖିଲେ। ପ୍ରେଜ୍ ଦ ଲର୍ଡ଼। ମାନେ ଆମେ ଏଇଠି କ୍ଲିୟରଲି ବୁଝିପାରିବା, ଆମକୁ ପରମେଶ୍ୱର କ୍ଲିୟରଲି କହୁଛନ୍ତି, ସେଠାରେ ଲେଖା ଅଛି, ତାହା ମାନେ ବିଶ୍ୱାସ କରୁଅଛୁ। କିନ୍ତୁ ପ୍ରାୟ କେତେ ଜଣ ଜାଣିନାହାନ୍ତି ପରମେଶ୍ୱରଙ୍କ ଆଉ ପ୍ରକୃତରେ ପୃଥିବୀକି ସୃଷ୍ଟି କରିଛନ୍ତି ଜାଣିନାହାନ୍ତି। କେତେ ଜଣ ଜାଣିଛନ୍ତି, ବଟ୍ ସେମାନେ ବିଶ୍ୱାସ କରୁନାହାନ୍ତି, କାରଣ ସେମାନେ ପରମେଶ୍ୱରଙ୍କୁ ପାଇନାହାନ୍ତି, ବୁଝିନାହାନ୍ତି। କେତେ ଜଣ ଜାଣିଛନ୍ତି ବଟ୍ ବୁଝିନାହାନ୍ତି। ସେମାନଙ୍କ ନିମନ୍ତେ ନିଶ୍ଚୟ ପ୍ରାର୍ଥନା କରିବା ଜରୁରୀ ଆମମାନଙ୍କ ପାଇଁ। ଆଉ ପରମେଶ୍ୱର ସେମାନଙ୍କୁ ବି ଜଣାନ୍ତୁ, ତାହା ମୋର ଇଚ୍ଛା, ଆମ ଖ୍ରୀଷ୍ଟିଆନ ଫ୍ୟାମିଲି ମେମ୍ବର୍ସ ସମସ୍ତଙ୍କର ବି ଇଚ୍ଛା। ଆଉ ଆମମାନେ ଯେତେ ଖ୍ରୀଷ୍ଟିଆନ ଫ୍ୟାମିଲି ମେମ୍ବର୍ସ ଅଛି, ଆମେ ସମସ୍ତେ ପ୍ରେୟର କରିବା ଉଚିତ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଯେପରି ଜାଣିପାରିବେ, ତାହା ସେମାନଙ୍କୁ ଜଣାଇବା ହେଉଛି ଆମମାନଙ୍କର କର୍ମ। ଆଉ ମୁଁ ଏ ଭିଡ଼ିଓ କେବଳ ଆମର ଖ୍ରୀଷ୍ଟିଆନ ଫ୍ୟାମିଲି ମେମ୍ବର୍ସମାନଙ୍କ ପାଇଁ ମୁଁ ବନାଉନାହିଁ, ସମସ୍ତଙ୍କ ନିମନ୍ତେ। ଯେଉଁମାନେ ବିଜାତି, ଯେଉଁମାନେ ପରମେଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ବି ଏଇ ଭିଡ଼ିଓକୁ ଦେଖନ୍ତୁ, ଜାଣନ୍ତୁ ଆଉ ପ୍ରକୃତ ପରମେଶ୍ୱର କିଏ। ପ୍ରକୃତ ପରମେଶ୍ୱର ସିଏ ଅଟନ୍ତି ଯିଏକି ଯୀଶୁ ଖ୍ରୀଷ୍ଟଙ୍କୁ ଏହି ପୃଥିବୀ ପୃଷ୍ଠକୁ ପଠାଇଥିଲେ ଆମମାନଙ୍କ ପାପ ପାଇଁ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ। ସିଏ ହିଁ ପ୍ରକୃତ ପରମେଶ୍ୱର। ସିଏ ହିଁ ନାମ ଦେଲେ, ପୃଥିବୀ ବୋଲି ନାମ ଦେଲେ, ସମୁଦ୍ର ବୋଲି ନାମ ଦେଲେ। ସ୍ଥଳଭାଗ ଥିଲା, ସେଇ ସ୍ଥଳଭାଗକୁ ପୃଥିବୀ ବୋଲି ନାମ ଦେଲେ, ଆଉ ଜଳରାଶିକୁ ସମୁଦ୍ର ବୋଲି ନାମ ଦେଲେ। ଆଉ ପରମେଶ୍ୱର ତାହା ଉତ୍ତମ ଦେଖିଲେ। ଏହିପରି ଭାବରେ ପରମେଶ୍ୱର ସେ ବହୁତ କିଛି ଆଶ୍ଚର୍ଯ୍ୟ କର୍ମ କଲେ। 2 ଦିନ ପରେ ଏହି ପ୍ରକାର ସେ ନାମ ଦେଲେ, ପୃଥିବୀ ବୋଲି ନାମ ଦେଲେ ଆଉ ସମୁଦ୍ର ବୋଲି ନାମ ଦେଲେ। ଆଉ ବହୁତ କିଛି ସିଏ ବଡ଼ ବଡ଼ କାର୍ଯ୍ୟ କଲେ, ଯେଉଁଟାକି ଆମମାନଙ୍କ ଦ୍ୱାରା ବହୁତ ବହୁତ ଆଶ୍ଚର୍ଯ୍ୟଜନକ ଅଟେ। Praise the Lord. ଏସବୁ ସୃଷ୍ଟି ହେବା ପୂର୍ବରୁ ପରମେଶ୍ୱର ଏକାକୀ ଥିଲେ ଆଉ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। କେଉଁ ଉଦ୍ଦେଶ୍ୟରେ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ଆମେ ତାଙ୍କର କେଉଁ ଉଦ୍ଦେଶ୍ୟ ଅଛି, ଆମମାନେ କେଉଁ ରାସ୍ତାରେ ଚାଲୁଛୁ, ସେ ଆମମାନଙ୍କୁ କେଉଁ ଦିଗକୁ ନେବାକୁ ଚାହୁଁଛନ୍ତି, ଆମମାନେ କେଉଁ ରାସ୍ତାରେ ଚାଲୁଛୁ, ତାହା ଆମେ ନିଶ୍ଚୟ ବୁଝିପାରିବା ଯଦି ଆମମାନେ ବାଇବଲ ପଠନ କରିବା। ଆଉ ମୋ ନିମନ୍ତେ ଆପଣମାନେ ପ୍ରେୟର କରନ୍ତୁ, ଯେପରି ମୁଁ ପ୍ରଭୁଙ୍କ ସହିତ ରହିପାରିବି। କାରଣ ପ୍ରତି ମୁହୂର୍ତ୍ତ, ପ୍ରତି ସେକେଣ୍ଡରେ ମୋତେ ଶୈତାନ ପରୀକ୍ଷା କରେ। ତାଙ୍କରି ପବିତ୍ର ବାକ୍ୟ ଯେପରି, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଯେପରି ମୋ ମନରେ ନ ରହେ, ମୋ ମାଇଣ୍ଡରେ ଯେପରି ନ ରହେ, ତାହା ଶୈତାନ ମୋତେ ବାରମ୍ବାର ସେ ପରୀକ୍ଷା କରେ। ଆଉ ମୁଁ ବହୁତ ଭୁଲି ଯାଇଥାଏ କେତେବେଳେ କେତେବେଳେ ପରମେଶ୍ୱରଙ୍କ ବାକ୍ୟକୁ, ଆଉ ତାଙ୍କ ବାକ୍ୟାନୁସାରେ ନ ଚାଲିକି ଅଲଗା ବାକ୍ୟରେ, ଅଲଗା ସାଂସାରିକ ଜୀବନର ସାଂସାରିକ ବିଷୟରେ ମୁଁ ଚାଲିଥାଏ। ଏହି ପ୍ରକାର ହେଇଥାଏ। ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ମୁଁ ବିଶ୍ୱାସର ଜୀବନ କାଟିପାରିବି ଆଉ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲିପାରିବି, ତାହା ମୁଁ ଚାହେଁ। ଆଉ ଆମମାନଙ୍କର ମୁଁ ବି ଆପଣମାନଙ୍କ ନିମନ୍ତେ ପ୍ରାର୍ଥନା କରିବି, ଆପଣମାନେ ବି ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ଆଉ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆଉ ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଛୋଟିଆ ପ୍ରାର୍ଥନା କରିବା ଆଉ ଏଇ ଭିଡ଼ିଓକୁ ଏଣ୍ଡ କରିବା। ପ୍ରିୟ ପ୍ରଭୁ ପରମେଶ୍ୱର ପିତା, ଏହି ସମୟରେ ପ୍ରଭୁ ରିକ୍ୱେଷ୍ଟ କରୁଛୁ, ଦୟାକରି ତୁମେ ଆମକୁ ଛାଡ଼ ନାହିଁ। ତୁମେ ଆମକୁ ଶୈତାନର ପରୀକ୍ଷାରୁ ପ୍ରଭୁ ଉଦ୍ଧାର କର। ଆମମାନଙ୍କୁ ଶୈତାନର ପରୀକ୍ଷାରୁ ତୁମେ ଆମମାନଙ୍କୁ ପକାଅ ନାହିଁ। ଆମମାନଙ୍କୁ ପ୍ରଭୁ ତୁମରି ବାକ୍ୟରେ, ତୁମରି ପବିତ୍ର ବାକ୍ୟରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କର। ଆମମାନଙ୍କୁ ଶାନ୍ତିର ଜୀବନ କାଟିବା ପାଇଁ ଦିଅ। କାରଣ ବର୍ତ୍ତମାନ ଯେଉଁ ପ୍ରକାର ପୃଥିବୀରେ ବର୍ତ୍ତମାନ ଯେଉଁ ପ୍ରକାର ସିଚୁଏସନ୍ ଅଛି, ପ୍ରାୟ ଲୋକ ଯେଉଁମାନେ ଜାଣିନାହାନ୍ତି ସେମାନେ ଶାନ୍ତିରେ ରହିପାରୁନାହାନ୍ତି। ଯେଉଁମାନେ ତୁମକୁ ଜାଣିନାହାନ୍ତି ସେମାନେ, ହଁ, ସେମାନଙ୍କ ପାଖରେ ବହୁତ କିଛି ଅଛି, ଧନ ସମ୍ପତ୍ତି ଯାହା ବି, ଗାଡ଼ି, ବଙ୍ଗଲା ସବୁ କିଛି ଅଛି, ବଟ୍ ସେମାନଙ୍କ ପାଖରେ ଶାନ୍ତି, ପ୍ରେମ, ଆନନ୍ଦ ଆଉ ସତ୍ୟତା ନାହିଁ। ସେମାନଙ୍କ ପାଖରେ ପ୍ରକୃତ ଜୀବନ ନାହିଁ। ତ ସେମାନଙ୍କ ନିମନ୍ତେ ପ୍ରଭୁ ଆମମାନେ ପ୍ରାର୍ଥନା କରୁଛୁ, ସେମାନଙ୍କୁ ତୁମେ ତୁମ ନିକଟକୁ ଆଣ। ତୁମରି ପବିତ୍ର ବାକ୍ୟ ଦ୍ୱାରା ସେମାନଙ୍କୁ ତୁମେ ଜଣାଅ ପ୍ରଭୁ, ଆଉ ସେମାନଙ୍କୁ ବି ତୁମେ ଉଦ୍ଧାର କର, ଯେପରି ସେମାନେ ତୁମକୁ ଜାଣିପାରିବେ। କାରଣ ସେମାନେ ସମସ୍ତେ ଶୈତାନର କବ୍ଜାରେ ଅଛନ୍ତି। ହାଲେଲୁୟା। ପ୍ରଭୁ, ଏହି ପ୍ରାର୍ଥନା ଦ୍ୱାରା ପ୍ରଭୁ ତୁମେ ଗୌରବ ପ୍ରଶଂସା ପାଅ। ଏ ପ୍ରାର୍ଥନା, ଏ ଛୋଟିଆ ପ୍ରାର୍ଥନାରେ ତୁମେ ଆସ ଏବଂ ତୁମର ଇଚ୍ଛା ସଫଳ କର ପିତା। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପରମେଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଭିଡ଼ିଓକୁ ଏଣ୍ଡ କରୁଛି। ମିଶିବା ନେକ୍ସଟ ଭିଡ଼ିଓରେ, ଆଉ ସେଠାରେ ଦେଖିବା ଯେ ପରମେଶ୍ୱର ସ୍ଥଳକୁ ପୃଥିବୀ ବୋଲି ନାମ ଦେଲେ, ଜଳରାଶିକୁ ସମୁଦ୍ର ବୋଲି ନାମ ଦେଲେ, ତାପରେ ସେ କ'ଣ କଲେ ତାହା ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। Okay, thank you, bye, may God bless you.